ବ୍ଲକ ନୂତନ ଯାଦବ ଭବନ ପ୍ରତିଷ୍ଠା ସମାରୋହ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ାଠାରେ ନବନିର୍ମିତ ଯାଦବ ଭବନ ବିଶାଳ ଜନସମାବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଶିବାହାତୀ, ଭବାନୀପାଟଣା ପୂର୍ବତନ ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଜିଲ୍ଲା ଯାଦବ ମହାସଭା ସଭାପତି ନୃପରାଜ ଯାଦବ, ଉତ୍କଳ ଯାଦବ ମହାସଭା ବୁଦ୍ଧିଜୀବୀ ସଦସ୍ୟ ଦ୍ୱାରିକାନାଥ ବାଗ, ଜିଲ୍ଲା ପରିଷଦ ସଦସ୍ୟ ଶଙ୍କର ପ୍ରସାଦ ଜୁଏର, ତ୍ରିନାଥ ବାଗ, ତତ୍ସହ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଛତିଶଗଡ଼ ପଡ଼ୋଶୀ ଜିଲ୍ଲାର ପ୍ରମୁଖ ଯାଦବ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯାଦବ ଭବନଟି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ସେ ଅଭିଭାଷଣ ମାଧ୍ୟମରେ ଧୈର୍ଯ୍ୟ, ସହନଶୀଳତା, ଏକତା ଦ୍ୱାରା ହିଁ ସମାଜ ଆଗକୁ ଗତିଶୀଳ ହୋଇପାରିବ ବୋଲି ମତ ରଖିଥିଲେ। ଏହାପରେ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ବ୍ଲକ ଓ ଜିଲ୍ଲାର ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ତତ୍ସହ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଏକ ବିଶାଳ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସୁଦର୍ଶନ ବେହେରା, ଅର୍ଜୁନ ଭାଟି, ବିଦ୍ୟାଧର ଗହିର, ଧନସିଂ ବାଗ, ଅଭିମନ୍ୟୁ ଗୋପାଳ, ଅଲେଖ ଗୋପାଳ, ବିନୋଦ ବିହାରୀ ରାଉତ ତତ୍ସହ ପ୍ରତି ଆଞ୍ଚଳିକ କର୍ମକର୍ତ୍ତା ସହଯୋଗ କରିଥିଲେ। ଏଥିରେ କର୍ତ୍ତା ଭାବେ ଭୂଦାତା ପାର୍ଥ ଗୋପାଳ ଓ ଧର୍ମପତ୍ନୀ ଲାଲ ଗୋପାଳ ଦାୟିତ୍ୱ ଗ୍ରହଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରହିଥିଲେ ଯାଦବମାନଙ୍କର ଏକତା ଅଛି, ତ ଏକତାକୁ ନେଇକି ଆପଣ କାଣା କହିବେ ସାର୍?
ଯାଦବ ସମାଜର ଏକତା ଓଡ଼ିଶାରେ କାଁ କରି ସାରା ବିଶ୍ୱରେ ଅଛି, ଆଗରୁ ରହିଛେ, ଏନ୍ତା ରହୁଛେ ଆଉ ସବୁଦିନ ରହିବା। କିନ୍ତୁ ଆଗର ଅପେକ୍ଷା ଏବେ ଯାଦବମାନଙ୍କର ଚେତା ବହୁତ ଆଗକେ ପଲେଇ ଯାଇଛେ। ସାଙ୍ଗଠନିକ ଦୃଶ୍ୟରେ ଦେଖୁନ୍, ଭାଇଚାରା ଦୃଶ୍ୟରେ ଦେଖୁନ୍, ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ଲୋକ ବାକ ସମାଜ ସମସ୍ତଙ୍କୁ ଯୋଡ଼ିକିରି ଚାଲୁଛନ୍। ଆଜି ବହୁତ ସୁନ୍ଦର ଲାଗଲା କି ଆମର କୋକସରା ବ୍ଲକର ଯାଦବ ଭବନ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା।
ବିଭିନ୍ନ
ବର୍ତ୍ତମାନ ଅଛି ବି, ନାମ ସଂକୀର୍ତ୍ତନ ହେବ ଅଷ୍ଟପ୍ରହର, ଆଉ ବଡ଼ା ଧୁମସୁମ ଧାମରେ କରିଛନ୍। ଏ ଅଞ୍ଚଳର ସମସ୍ତ ମା ଭଉଣୀ, ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତେ ଇନେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ଶୋଭାଯାତ୍ରା ହେଲା, ବହୁତ ସୁନ୍ଦର ଭାବରେ ଆମର ବୈଠକ ହେଲା, ସମାଜ ବିଷୟରେ, ଉନ୍ନତି ବିଷୟରେ ଚର୍ଚ୍ଚା ଆଲୋଚନା କରାଗଲା। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଯାଦବ ସମାଜ ଏଇଭଳି ସୁଦୃଢ଼ ସଂଗଠନ ରହୁ ଆଉ ସବୁବେଳେ ଆମର ଭୁଲ ବୁଝାମଣାକୁ ନେଇକରି ଆମେ କେତେବେଳେ କେଉଁ ସମୟରେ ଅସନ୍ତୋଷ ରହୁଛୁ, ସେ ସବୁ ମଧ୍ୟ ସମାଧାନ ହେବାରେ ଲାଗିଛେ, ହଉଛେ। ଆଉ ଏସବୁ ସବୁବେଳେ ଇତିହାସ ସୃଷ୍ଟି ହେବା, ଯାଦବ ସମାଜ ଯେନ୍ ଭଳିଆ ଆଗକୁ ଗତି କରି ଚାଲିଛି।
ସାର୍, ଯାଦବ ସମାଜର ଯୁବବର୍ଗକୁ କ'ଣ ସନ୍ଦେଶ ଦେବେ ଏକତା ହେବା ପାଇଁ?
ଏକତା ଦେଖନ୍ତୁ, ଯାଦବ ସମାଜର ଏକତା ଏହା, ଯିଏ ନିଜର ପରିବାରକୁ ଏକତା କରବ, ନିଜର ପଡ଼ାକୁ ଏକତା କରବ, ନିଜର ଗାଁକୁ କରବ ଏକତା, ସାରା ବିଶ୍ୱ ଏକତା ହେବ ନିଶ୍ଚିତ ଭାବରେ। ଏହି ସୂଚନା ଯୁବ ଯାଦବର ଭାଇମାନଙ୍କୁ ଦିଆଯାଉଛି। ନିଜ ପରିବାରକୁ ଯିଏ ଏକ କରିପାରିବ, ନିଶ୍ଚିତ ଭାବରେ ସମାଜକୁ ଏକ କରିପାରିବ।